କଳିଙ୍ଗ ସମାଚାର। ବଣବୁଦା କାଟି ରାସ୍ତା ସଫା କଲେ ଯୁବଗୋଷ୍ଠୀ। ବର୍ଷା ଦିନ ପାଇଁ ସବୁଠି ଅନାବନା ଗଛ ବଢ଼ିବା ସହ ବହୁ ଅସୁବିଧା ହୋଇଥାଏ। ଏହି ଅନାବନା ଗଛ ପାଇଁ ସେଥିରେ ସରୀସୃପ ଆଦି ରହି ମନୁଷ୍ୟକୁ କ୍ଷତି ପହଞ୍ଚାଇଥାନ୍ତି। ବର୍ଷାଦିନେ ସାଧାରଣତଃ ସହରରୁ ଗାଁ ରାସ୍ତା କଡ଼ରେ ଏଗୁଡ଼ିକ ବଢ଼ିବା ଦ୍ୱାରା ଯାତାୟାତର ଅସୁବିଧା ସୃଷ୍ଟି ହୋଇଥାଏ। ତେବେ ଏଭଳି ଅନାବନା ଓ ଅଦରକାରୀ ଗଛ ପାଇଁ ମଣ୍ଡୁଆରୁ ସରାସ ସାର୍ବଜନୀନ ରାସ୍ତା ଅବରୋଧ ହୋଇ ରହିଥିଲା। ଉକ୍ତ ରାସ୍ତା କେନ୍ଦ୍ରୀୟ ବିଦ୍ୟାଳୟ, କୋଭିଡ ହସ୍ପିଟାଲ, ପରିବହନ ବିଭାଗର ଟେଷ୍ଟିଂ ସେଣ୍ଟର ଆଦିକୁ ଶହ ଶହ ଲୋକ ସହ ଶିରିଷପାଳ ପଞ୍ଚାୟତର ଏକ ମୁଖ୍ୟ ରାସ୍ତା ଭାବେ ପରିଚିତ। କିନ୍ତୁ ଏହି ଅନାବନା ଗଛ ରାସ୍ତା ଅବରୋଧ କରୁଥିବା ଯୋଗୁଁ ପ୍ରତିଦିନ ଦୁର୍ଘଟଣା ଘଟୁଥିଲା। ଆଜି ସକାଳୁ ସରାସ ଗ୍ରାମର ଡ୍ରିମର୍ସ ଯୁବକ ସଂଘର ସଦସ୍ୟମାନେ ଏହି ବଣବୁଦା ସଫା କରିବା ପାଇଁ ଅଣ୍ଟା ଭିଡ଼ିଥିଲେ। ସଂଘର ସଭାପତି ସନ୍ତୋଷ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ସଦସ୍ୟମାନେ ସକାଳୁ ବଣବୁଦା କାଟି ରାସ୍ତା ଅବରୋଧ ହଟାଇଥିଲେ। ଏହି କାର୍ଯ୍ୟରେ ସଂଘର ବରିଷ୍ଠ ସଦସ୍ୟ ସୁଜିତ ନାୟକ, ଚନ୍ଦନ ନାୟକ, ଲକ୍ଷ୍ମୀଧର ମୁଣ୍ଡା, ସନ୍ତୋଷ ନାୟକ, ସରୋଜ ନାୟକ, ଅଜିତ ନାୟକ, ସାଗର ନାୟକ, ସୌରଭ ବାନାର୍ଜୀ ପ୍ରମୁଖ ଉପସ୍ଥିତ ଥିଲେ। ଯୁବକ ସଂଘର ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। କେନ୍ଦୁଝରରୁ ଏୟାର ଖାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।